କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ଭଜବନ୍ତୀ ସାହୁଙ୍କ ଅଧ୍ୟକ୍ଷତାରେ ନୋଡାଲ ଅଫିସର ତଥା ଜିପିଓ ଯୁଗଳ କିଶୋର ନାୟକ, କୃଷି ଓଭରସିୟର ଅରୁଣ ପାଢ଼ୀ, ICDS supervisor Gita Harijan, BPM Ajit Singh Kumar, ରିଞ୍ଜା ହାଇସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ରଥ, ସମିତି ସଭ୍ୟା ସୁଭଦ୍ରା ମାଝୀ ପ୍ରମୁଖ ମଞ୍ଚାସୀନ ହୋଇ କାଳିଆ ଯୋଜନା ସହିତ ଅନ୍ୟାନ୍ୟ ସରକାରୀ ଯୋଜନାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଏଥିରେ ଆମ ଏଲ୍ଇଡି ଯୋଜନା, ସୁନେତ୍ର ଯୋଜନା ଓ ମଧୁବାବୁ ଯୋଜନାରେ ନୂତନ ହିତାଧିକାରୀମାନଙ୍କୁ ବିଭିନ୍ନ ସାମଗ୍ରୀ ଓ ଭତ୍ତା ପ୍ରଦାନ କରାଯାଇଥିଲା। ଜ୍ଞାନଭାରତୀ ଛାତ୍ରଛାତ୍ରୀ, କର୍ଲାମୁଣ୍ଡା ଘୁମରା ଦଳ ଓ ଭଟାପଲାର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ସାମ୍ବାଦିକ ପ୍ରଦୀପ କୁମାର ସାହୁ ସଂଯୋଜନା କରିଥିବା ବେଳେ ପିଇଓ ପ୍ରଦୀପ ସାହୁ ଧନ୍ୟବାଦ ଦେଇଥିଲେ। ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।